ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 6 ମାସରୁ ଅଧିକ କାଳ ଧରି 108 ଆମ୍ବୁଲାନ୍ସ ଗାଡ଼ିଟି ଖରାପ ହୋଇ ପଡ଼ିଥିଲା। ରୋଗୀମାନଙ୍କୁ ନେବା ଆଣିବାରେ ଅସୁବିଧା ହେଉଥିଲା। କିଛି ଦିନର ବ୍ୟବଧାନ ପରେ ଏକ ନୂଆ ଆମ୍ବୁଲାନ୍ସ ଗାଡ଼ି ସରକାର ପ୍ରଦାନ କରିଛନ୍ତି। ଆଜି ଅପରାହ୍ନ 1 ଘଟିକା ସମୟରେ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବେ ଯୋଗଦେଇ 108 ଆମ୍ବୁଲାନ୍ସକୁ ଉଦ୍ଘାଟନ କରିବା ସହିତ ଠାକୁରମୁଣ୍ଡାର ଜନସାଧାରଣଙ୍କ ସେବା ପାଇଁ ଉତ୍ସର୍ଗ କରିଥିଲେ। ଏହି ଅବସରରେ ସ୍ଥାନୀୟ ସରପଞ୍ଚ ଆଲୋକ ଦଙ୍ଗ, ସଭ୍ୟ ଅଜୟ କୁମାର ପଲେଇ, ବିଜେଡିର ଦଳୀୟ କର୍ମକର୍ତ୍ତା ଓ ଡାକ୍ତରଖାନା ସରକାରୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ବୁଦ୍ଧିଜୀବୀଙ୍କ କହିବା ଅନୁସାରେ ସରକାରଙ୍କ ପକ୍ଷରୁ ଠାକୁରମୁଣ୍ଡା ଅଞ୍ଚଳବାସୀଙ୍କ ପାଇଁ ଆଉ ଏକ 108 ଆମ୍ବୁଲାନ୍ସ ହେଲେ ଭଲ ହୁଅନ୍ତା। ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।